ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିରେ ଦୁଇଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ। କିମ୍ସରେ 500 ଓ ଅଶ୍ୱିନୀରେ 150 ବା 150 ବେଡ୍ ହେଲା କାର୍ଯ୍ୟକ୍ଷମ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭୁବନେଶ୍ୱରରେ ସୃଷ୍ଟି ହେଲା କୋଭିଡ-19 ବା କରୋନା ମୁକାବିଲା ପାଇଁ କୋଭିଡ ହସ୍ପିଟାଲ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟି ବା ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହୋଇଛି ଦୁଇଟି କୋଭିଡ ହସ୍ପିଟାଲ। କିମ୍ସରେ 500 ଓ ଅଶ୍ୱିନୀରେ 150 ବେଡ୍ କାର୍ଯ୍ୟକ୍ଷମ ହୋଇଛି। କରୋନା ମୁକାବିଲା ପାଇଁ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସରେ ଏହି ଡାକ୍ତରଖାନାର ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ସହ କଥା ହୋଇ ସେମାନଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ଉଭୟ ହସ୍ପିଟାଲର ପରିଚାଳନା କମିଟିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ଏକ ସପ୍ତାହ ମଧ୍ୟରେ ଏହି ଦୁଇଟି ହସ୍ପିଟାଲରେ ଏହି ବେଡ୍ କାର୍ଯ୍ୟକ୍ଷମ ହୋଇଛି। ଏଠାରେ ରୋଗୀଙ୍କୁ ମାଗଣା ଚିକିତ୍ସା ସହ ରହିବା ଖାଇବା ସୁବିଧା ଯୋଗାଇ ଦିଆଯିବ। ତାଲାବନ୍ଦ ନିୟମକୁ ପାଳନ କରିବା ସହ ନିୟମିତ ହାତ ଧୋଇବା ଓ ସାମାଜିକ ଦୂରତ୍ୱ ରଖିବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। କୁହାଯାଉଛି, ଦେଶରେ ଏହା ସବୁଠାରୁ ବଡ଼ କୋଭିଡ-19 ହସ୍ପିଟାଲ। ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ଓ ଘରୋଇ ସଂସ୍ଥା ପକ୍ଷରୁ ଏହି ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏହି ହସ୍ପିଟାଲରେ କେବଳ କରୋନା ରୋଗୀଙ୍କୁ ଚିକିତ୍ସା କରାଯିବ। ସେପଟେ ସମ୍ ହସ୍ପିଟାଲରେ ମଧ୍ୟ 500 ବେଡ୍ ବିଶିଷ୍ଟ ପ୍ରସ୍ତୁତ ଚାଲିଛି। ତେବେ କିମ୍ସ ଓ ଅଶ୍ୱିନୀରେ ପ୍ରସ୍ତୁତ ହୋଇଥିବା ଏହି ହସ୍ପିଟାଲକୁ ଓଡ଼ିଶା ଖଣି ନିଗମ ସହାୟତା ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ସ ଓ ଅଶ୍ୱିନୀ ହସ୍ପିଟାଲର ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ସୁବିଧା ସହ ଆମେ ସାମାଜିକ ଦୂରତ୍ୱ ଓ ହାତ ଧୋଇ ଏହି ମହାମାରୀଠାରୁ ବିଜୟ କରିପାରିବା ଏବଂ ତାଲାବନ୍ଦକୁ ଠିକ୍ ଭାବରେ ପାଳନ କରିବା ପାଇଁ ନବୀନ ଅନୁରୋଧ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ କିମ୍ସ ଆଉ ଅଶ୍ୱିନୀ ହସ୍ପିଟାଲରେ ବେଡ୍ ହେଲା କାର୍ଯ୍ୟକ୍ରମ। କିମ୍ସରେ ହେଇଛି 500 ବେଡ୍ କାର୍ଯ୍ୟକ୍ରମ, ଅଶ୍ୱିନୀରେ 150 ବେଡ୍ କାର୍ଯ୍ୟକ୍ରମ ହେଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।